ଓଲଟିଲା ବରଯାତ୍ରୀ ଗାଡ଼ି। କାମାକ୍ଷାନଗର ଢେଙ୍କାନାଳ ଥାନା ବନ୍ଧାଣିଆ ଗାଁ ନିକଟରେ ଓଲଟିଲା ବରଯାତ୍ରୀ ପିକଅପ୍ ଭ୍ୟାନ୍। 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ। ଗୁରୁତର ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରୁ ବାଲିକୁମା ପଞ୍ଚାୟତ କଳସପୁର ଗାଁକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ପିକଅପ୍ର ପଛ ଚକା ଫାଟିଯିବାରୁ ଗଛରେ ପିଟି ହେଲା ବରଯାତ୍ରୀ ଗାଡ଼ି। ଓଲଟିଲା ବରଯାତ୍ରୀ ଗାଡ଼ି, 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବନ୍ଧାଣିଆ ଗାଁ ନିକଟରେ ପିକଅପ୍ ଗାଡ଼ି ଓଲଟିବାରୁ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯାତ୍ରୀମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରୁ ଏକ ବରଯାତ୍ରୀ ପିକଅପ୍ ଗାଡ଼ି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିକୁମା ପଞ୍ଚାୟତ କଳସପୁର ଗାଁକୁ ଯାଉଥିବା ବେଳେ ଘଟିଛି ଅଘଟଣ। ପିକଅପ୍ ଗାଡ଼ିର ପଛ ଚକା ଫାଟିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଗୁରୁତର ଆହତଙ୍କ ମଧ୍ୟରେ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଗାଡ଼ିରେ ମୋଟ 22 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଆମେ ବାହାଘରରେ ଆସୁଥିଲୁ। ସେ ଆମ ପଛ ଚକା ଡାହାଣ ପଟା ଫାଟିଗଲା। ଫାଟିଗଲା, ଆମେ 20-22 ଜଣ ବସିଥିଲୁ ପଛରେ। ଯେହେତୁ ଆଉ ସମୟ ହେଲାନି, ସେ ବାଁ ପଟକୁ ଟାଣିଗଲା ଗାଡ଼ି। ଆଉ ଏଇ ପଳେଇ ଆସିଲୁ। ଅନୁମତି ନାହିଁ। ଆଉ ଭିତରେ ବସିଲୁ ତିନି ଜଣ, ଆଉ ବାହାରେ ବସିଲୁ 15-17 ଜଣ ଭିତରେ ବସିଲୁ ବାହାରେ। ଆଜ୍ଞା, ଚକାଟା ଫାଟିଗଲା।